ଗତ ସାଧାରଣ ନିର୍ବାଚନରେ ହୋଇଥିବା ଅନିୟମିତତା ଅଭିଯୋଗ ପ୍ରସଙ୍ଗରେ ଆସନ୍ତା 11 ତାରିଖରେ ନିର୍ବାଚନ କମିଶନ ବିଜେଡି ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ। ଅପରାହ୍ନ ସାଢେ ୩ଟାରେ ପୂର୍ବତନ ସାଂସଦ ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡିର 7 ଜଣ ସାଂସଦ ନିର୍ବାଚନ କମିଶନଙ୍କୁ ଭେଟି ଭୋଟ ଅନିୟମିତତା ନେଇ ଆଲୋଚନା କରିବେ। ଗତ ଡିସେମ୍ବର 23 ତାରିଖରେ ବିଜେଡିର ବରିଷ୍ଠ ସାଂସଦମାନେ ନିର୍ବାଚନ କମିଶନଙ୍କୁ ଭେଟି ନିର୍ବାଚନରେ ହୋଇଥିବା ଅନିୟମିତତା ବାବଦରେ ଦୃଷ୍ଟି ଆକର୍ଷଣ କରିଥିଲେ। ରିଟର୍ଣ୍ଣିଂ ଅଫିସର ଦେଉଥିବା ତଥ୍ୟ ଓ ନିର୍ବାଚନ କମିଶନଙ୍କ ତଥ୍ୟରେ ମଧ୍ୟ ସନ୍ଦେହଜନକ ଭାବରେ ତାରତମ୍ୟ ରହିଥିଲା। ଗୋଟିଏ ଗୋଟିଏ ବୁଥରେ ମୋଟ ଭୋଟର ସଂଖ୍ୟା ଓ ପୁଲିଂ ସଂଖ୍ୟା ମଧ୍ୟରେ ତାଳମେଳ ନଥିଲା। ଗୋଟିଏ ଗୋଟିଏ ବୁଥରେ ଦେଖାଦେଇଥିବା ତାରତମ୍ୟ ସାମଗ୍ରିକ ଭାବରେ ଉଭୟ ବିଧାନସଭା ଓ ଲୋକସଭା ଫଳାଫଳକୁ ପ୍ରଭାବିତ କରିଥିବା ବିଜେଡି ଟିମ୍ ଆଶଙ୍କା ପ୍ରକାଶ କରିଥିଲା। ଇଭିଏମ୍ ଓ ଭିଭିପାଟ୍ ବ୍ୟବହାରରେ ଭୋଟିଂକୁ ଦେଖାଦେଇଥିବା ଏଭଳି ତାରତମ୍ୟ ପୁରା ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଜଣେ ଭୋଟର ବୁଥରେ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ଭୋଟ ଦେବାର ବ୍ୟବସ୍ଥା ରହିଛି। ଅତି କ୍ୱଚିତ ଘଟଣାରେ ଭୋଟର କେବଳ ଲୋକସଭା ପାଇଁ ଭୋଟ ଦେଇ ବିଧାନସଭା ପାଇଁ ଭୋଟ ଦେଇନଥିବେ, କିନ୍ତୁ ମାତ୍ରାଧିକ ଭୋଟରଙ୍କ କ୍ଷେତ୍ରରେ ଏହା କିଭଳି ସମ୍ଭବ ବୋଲି ବିଜେଡି ପ୍ରଶ୍ନ କରିଥିଲା। ସେଭଳି ରାତି 11:45ରେ ଭୋଟିଂ ବନ୍ଦ ହେବା ପରେ ବି ଇଭିଏମ୍ରେ ଭୋଟ ପଡ଼ିଥିବା ସନ୍ଦେହ ହେଉଛି, କାରଣ ଭୋଟ ଦିନ ରାତି 11:45ରେ ଭୋଟିଂ ହାର ଓ 2 ଦିନ ପରେ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶିତ ଚୂଡ଼ାନ୍ତ ଭୋଟିଂ ହାର ମଧ୍ୟରେ ସାଧାରଣ ଭାବରେ 1 କିମ୍ବା 2% ତାରତମ୍ୟ ରହିବା କଥା। କିନ୍ତୁ କେନ୍ଦୁଝର ବିଧାନସଭା ଆସନ ପରି କିଛି କିଛି ଆସନରେ ଏହି ତାରତମ୍ୟ ପ୍ରାୟ 10%ରୁ ଅଧିକ। ଏମିତି କିଛି ସନ୍ଦେହକୁ ନେଇ ବିଜେଡି ନିର୍ବାଚନ କମିଶନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା।